ଆଜିର ରାଶିଫଳ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସବୁଦିନ ପରି ଆଜି ମଧ୍ୟ 12ଟି ରାଶିର ଲୋକଙ୍କ ପାଇଁ ଆଜିର ଦିନ କିପରି କଟିବ, କେମିତି ଯିବ ତାଙ୍କର ଦିନ, ସେ ନେଇ ନେଇ ଆସିଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଫଳ। ଆମେ ସିଧାସଳଖ ଆମ ପଣ୍ଡିତଙ୍କ ସହିତ କଥା ହେବା। ଆପଣମାନେ ବି ଚାହିଁଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ରାଶିକୁ ନେଇ ଯଦି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିଛି ବା କୌଣସି ପ୍ରଶ୍ନ ରହିଛି, ଆମକୁ ପଚାରି ପାରିବେ ଏବଂ ଆମେ ଲାଇଭ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚେଷ୍ଟା କରିବୁ। ତେବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ରାଶିଫଳ ଲାଇଭ। ଆଜି ଲାଇଭରେ ଆମ ସହିତ ଅଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ନନ୍ଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ବହୁତ ବହୁତ ସ୍ୱାଗତ, ବହୁତ ଧନ୍ୟବାଦ, ବହୁତ ଆଶୀର୍ବାଦ ଆପଣଙ୍କୁ।
ଆରମ୍ଭ କରିବା ଆଜିର ଆମର ରାଶିଫଳ। ତେବେ ଆଜିର ଦିନ ହଉଛି ରବିବାର। ତେବେ ରବିବାରର କଣ ମହତ୍ଵ ରହିଛି ବା ଗୁରୁତ୍ୱ ରହିଛି, ସେଥିରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଜି ତାରିଖ 15/1/23, ମାଘ କୃଷ୍ଣ ଅଷ୍ଟମୀ ରବିବାର, ମକର 2 ଦିନ, ରବି ଅଶାନି 21 ତାରିଖ, ପୌଷ 25 ଦିନ। ଆଜି ସୂର୍ଯ୍ୟ ଉଦୟ 6 ଘଣ୍ଟା 25 ମିନିଟ 29 ସେକେଣ୍ଡ, ଅସ୍ତ 5 ଘଣ୍ଟା 25 ମିନିଟ 45 ସେକେଣ୍ଡ, ଯୋଗୀ ଐଶାନ୍ୟ ରାତ୍ର 7 ଘଣ୍ଟା 45 ମିନିଟ ଗତି ଯୋଗିନୀ ପୂର୍ବ ଦିଗରେ ରହିବେ। ଚିତ୍ରା ନକ୍ଷତ୍ର ସନ୍ଧ୍ୟା 7 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ରହିବେ। ଏହାପରେ ସ୍ୱାତି ନକ୍ଷତ୍ର ଭୋଗ ହେବ। କନ୍ୟା ସକାଳ 6ଟା 47 ମିନିଟ ପର୍ଯ୍ୟନ୍ତ କନ୍ୟା ରାଶିରେ ଚନ୍ଦ୍ର ରହିବେ। ଏହାପରେ ଚନ୍ଦ୍ର ତୁଳା ରାଶିକି ଗମନ କରିବେ। ବାଳବକରଣ 7 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ରହିବେ। ଏହାପରେ କୌଳବକରଣ ସୁକର୍ମା ଯୋଗ ଦିବା 11 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ ରହିବେ। ଏହାପରେ ଧୃତି ଯୋଗ ଭୋଗ ହେବ। ଆଜି ଶୁଭ ସମୟ ସକାଳ 6ଟା 27ରୁ 10ଟା 6 ମିନିଟ, 1 ଘଣ୍ଟା 17 ମିନିଟରୁ 1 ଘଣ୍ଟା 45 ମିନିଟ, ସନ୍ଧ୍ୟା 6 ଘଣ୍ଟା 16 ମିନିଟରୁ ରାତ 8 ଘଣ୍ଟା 53 ମିନିଟ, ରାତ୍ର 12 ଘଣ୍ଟା 22 ମିନିଟରୁ ରାତ୍ର 1 ଘଣ୍ଟା 33 ମିନିଟ, ବାର ବେଳା ଦିବା 10 ଘଣ୍ଟା 33 ମିନିଟରୁ 11 ଘଣ୍ଟା 55 ମିନିଟ, କାଳବେଳା ଦିବା 11 ଘଣ୍ଟା 55 ମିନିଟରୁ 1 ଘଣ୍ଟା 17 ମିନିଟ, ରାହୁ କାଳ ଅପରାହ୍ନ 4 ଘଣ୍ଟା 1 ମିନିଟରୁ 5 ଘଣ୍ଟା 31 ମିନିଟ, କାଳ ରାତ୍ରି ରାତି 1 ଘଣ୍ଟା 33 ମିନିଟରୁ 3 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ ରହୁଛି। ଆଜି ଦିବସରେ ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ରହିଛି। ପ୍ରାତଃ 6 ଘଣ୍ଟା 47 ମିନିଟ ପରେ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିର ଚନ୍ଦ୍ରଶୁଦ୍ଧି ରହିବ। ନକ୍ଷତ୍ର ଶୁଦ୍ଧି 2, 4, 6, 7, 9, 11, 13, 15, 16, 18, 20, 22, 24, 25, 27 ଏହି ନକ୍ଷତ୍ର ମାନଙ୍କର ବର୍ତ୍ତମାନ ଚନ୍ଦ୍ର ଶୁଦ୍ଧି ରହିଛି ସନ୍ଧ୍ୟା 7ଟା 10 ମିନିଟ ପର୍ଯ୍ୟନ୍ତ। ସନ୍ଧ୍ୟା 7 ଘଣ୍ଟା 10 ମିନିଟ ପରେ 1, 3, 5, 7, 8, 9, 10, 12, 14, 16, 17, 19, 21, 23, 25, 26 ନକ୍ଷତ୍ର ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିବ, ତାର ଶୁଦ୍ଧି ରହିବ।
ବର୍ତ୍ତମାନ ପଣ୍ଡିତ ଚନ୍ଦ୍ରଶେଖର ନନ୍ଦ, ଆମେ ବର୍ତ୍ତମାନ ଯିବା ଆମର ରାଶି ଚକ୍ରର 12ଟି ରାଶି ଆଡକୁ। ଆଉ ପ୍ରଥମ ରାଶି ଆମର ଯୋଉ ରହିଛି ମେଷ ରାଶି, ଆପଣ ଆମ ଦର୍ଶକଙ୍କୁ ମେଷ ରାଶି ବିଷୟରେ କିଛି କୁହନ୍ତୁ।
ମେଷ ରାଶି, ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ରବିବାର ଦୃଷ୍ଟିରୁ ମେଷ ରାଶିର ଘାତବାର, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଏଥିପାଇଁ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ସମାଧାନ ରହିବ। ବିଦେଶ ଗମନର ସୂଚନା ମିଳେ। ବନ୍ଧୁ ପରିଜନ ମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ଲାଭ କରିବେ। ସହକର୍ମୀ ମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବାଣିଜ୍ୟ ଓ ବ୍ୟବସାୟରେ ଆର୍ଥିକ ହାନି ଘଟିବ।
ଶତ୍ରୁ ଦ୍ୱାରା ଅପମାନିତ ହେବେ। ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁବର୍ଗରେ ମନାନ୍ତର ଘଟିବ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କଲେ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ଆୟ 3, ବ୍ୟୟ 5।
ଯିବା ଆମେ ପରବର୍ତ୍ତୀ ରାଶି ବୃଷ ରାଶିକୁ। ଆଜ୍ଞା।
ଏବେ ଆମେ ବୃଷ ରାଶି ସମ୍ପର୍କରେ ଆଲୋଚନା କରିବା। ସମ୍ପର୍କୀୟ ବ୍ୟକ୍ତି ଠାରୁ ସହଯୋଗ ଲାଭ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବାହ୍ୟ ଶତ୍ରୁ ଠାରୁ ଦୂରେଇ ରହିବା ସବୁଠାରୁ ଭଲ। ଭାଗିଦାରୀ ବ୍ୟବସାୟରେ କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ନୂତନ ଯୋଜନା ହାତକୁ ନେବେ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ ଆନନ୍ଦରେ ଅତିବାହିତ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ଗାୟତ୍ରୀ ଓಂ ବିଷ୍ଣୁ ପତ୍ନୀ ବିଦ୍ମହେ ସିନ୍ଧୁ ସୁତାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ଆୟୁ 4, ବ୍ୟୟ 5।
ତେବେ ବୃଷ ରାଶିଙ୍କ ପାଇଁ ଯେମିତି ଆମ ପଣ୍ଡିତ କହୁଥିଲେ ଯେ ଧଳା ରଙ୍ଗ ହଉଛି ଶୁଭ ରଙ୍ଗ, ତେବେ ଚେଷ୍ଟା କରନ୍ତୁ ଧଳା ରଙ୍ଗ ସହିତ ଜଡ଼ିତ ହେଇ ରହିବା ପାଇଁ। ତେବେ ଆମେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି।
ଏବେ ପରବର୍ତ୍ତୀ ରାଶିକୁ ଆମେ ଯିବା ମିଥୁନ ରାଶି। କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟରେ ଉନ୍ନତି ଲାଭ କରିବେ। ପାରିବାରିକ ସମସ୍ୟା ସୃଷ୍ଟି ହେବ। ମାତୃସ୍ଥାନୀୟ ମହିଳାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତିତ ହେବେ। ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ ଘଟିବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟର ଅବନତି ଘଟିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ, ଶୁଭ ସଂଖ୍ୟା ହେଲା 4, ଆୟ 5, ବ୍ୟୟ 6। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ଗାୟତ୍ରୀ ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଓಂ ଚକ୍ରଧରାୟ ବିଦ୍ମହେ ଗଦାଧରାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଆପଣ 27 ଥର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ।
ତେବେ ଯେମିତି ଆମ ପଣ୍ଡିତ କହୁଥିଲେ ଯେ ମିଥୁନ ରାଶି ପାଇଁ ଆଜି ସବୁଜ ରଙ୍ଗ ହେଉଛି ଶୁଭ ରଙ୍ଗ। ତେବେ ପରବର୍ତ୍ତୀ ରାଶି ଯିବା କର୍କଟ ରାଶି।
ପରବର୍ତ୍ତୀ ରାଶି ଆମର ହେଉଛି କର୍କଟ ରାଶି। ଆପଣଙ୍କର ପୁରାତନ ସମସ୍ୟାର ସମାଧାନ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ବଢିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗୃତ ହେବ। କୌଣସି ତୀର୍ଥ ଦର୍ଶନ କରିବେ ଓ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ବନ୍ଧୁବର୍ଗରେ କଳହ ଓ ମତାନ୍ତର ଭାବ ସୃଷ୍ଟି ହେବ। ମହିଳାମାନଙ୍କ ସହନଶୀଳତା ଭାବ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କର ରଙ୍ଗ ଶୁଭ ରଙ୍ଗ ଧଳା। ଆପଣଙ୍କର ଶୁଭ ସଂଖ୍ୟା 2, ଆୟ 6, ବ୍ୟୟ 5। ପ୍ରତିକାର ସ୍ୱରୂପ ଆପଣ ଶିବ ଗାୟତ୍ରୀ ଜାପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ଶିବ ପ୍ରଚୋଦୟାତ୍ ଏହି ମନ୍ତ୍ର ଆପଣ 27 ଥର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ।
ତେବେ ଯେମିତି ଆମେ କହୁଥିଲେ ଯେ କର୍କଟ ରାଶି ପାଇଁ ମଧ୍ୟ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ତେବେ ଏଠି ମୁଁ ଆମ ଦର୍ଶକଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣଙ୍କ ମନରେ ରାଶିକୁ ନେଇ କୌଣସି ପ୍ରକାର ପ୍ରଶ୍ନ ଅଛି ବା ଦ୍ୱନ୍ଦ୍ୱ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ। ଆମେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଏବେ 12ଟି ରାଶି ଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶିକୁ ଯିବା।
ବର୍ତ୍ତମାନ ସିଂହ ରାଶି ସମ୍ପର୍କରେ ଆମେ ଆଲୋଚନା କରିବା। ସିଂହ ରାଶି ବ୍ୟକ୍ତି ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ ବିପଦର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଇପାରେ। ବନ୍ଧୁ ମାନେ ଅସହଯୋଗ କରିବେ। ଶତ୍ରୁମାନେ ହଇରାଣରେ ପକାଇ ପାରନ୍ତି। କର୍ମକ୍ଷେତ୍ରରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ଲାଭ କରିବେ। ମହିଳାମାନେ ଶିକ୍ଷିତା ହେବେ। ଛାତ୍ରଛାତ୍ରୀମାନେ ପଢାପଢିରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1, ଆୟ 4, ବ୍ୟୟ 6। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଗାୟତ୍ରୀ ଓಂ ଭାସ୍କରାୟ ବିଦ୍ମହେ ଗଦା ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ର 27 ଥର ଜପ କଲେ ଆପଣ ଅଧିକ ଫଳପ୍ରାପ୍ତ ହେବେ।
ଯେମିତିକି କହୁଥିଲେ ଆମର ସିଂହ ରାଶି ପାଇଁ ହଉଛି ଶୁଭ ରଙ୍ଗ ଲାଲ ରହିଛି। ତେବେ ଆମେ ଯିବା ଆମର ପରବର୍ତ୍ତୀ ରାଶି ଫଳ କନ୍ୟା ରାଶି।
ବର୍ତ୍ତମାନ ଆମେ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ସମ୍ପର୍କରେ ଆଲୋଚନା କରିବେ। ଆପଣଙ୍କର ମାନସିକ ଓ ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ଓ ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ରୋଗ ଉପଶମ ହେବ। କର୍ମକ୍ଷେତ୍ରରେ ଅସାବଧାନତା ଯୋଗୁଁ ଅପମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ପଢାପଢିରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦୀ, ଶୁଭ ସଂଖ୍ୟା ହେଲା 4। ଆପଣଙ୍କର ଆୟ 6, ବ୍ୟୟ 4। ପ୍ରତିକାର ସ୍ୱରୂପ ବିଷ୍ଣୁ ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଓಂ ତ୍ରିଣିପଦା ବିଚକ୍ରମେ ବିଷ୍ଣୁର୍ଗୋପାଦାଭ୍ୟାମ କୁତୋ ଧର୍ମାଣି ଧାରಂ କିମ୍ବା ଓಂ ତଦ୍ବିଷ୍ଣୁ ପରମಂ ପଦଂ ସଦା ପଶ୍ୟନ୍ତି ସୁରହତ ଦିବଚକ୍ଷୁରାତତଂ, ଏହି ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ।
ଯେମିତିକି ଆମର କହୁଥିଲେ ଯେ ହଉଛି ଆମର କନ୍ୟା ରାଶି ପାଇଁ ହଉଛି ହଳଦୀ ରଙ୍ଗ ଥିଲା ଶୁଭ ରଙ୍ଗ। ତେବେ ଆମର ରଶ୍ମିବାଳା ମଧ୍ୟ ଆମକୁ ପ୍ରଶ୍ନ ପଚାରିଛନ୍ତି ଯେ ତୁଳା ରାଶି ପାଇଁ 2023 ଶୁଭ ରହିବ ନା ଅଶୁଭ ରହିବ?
ତୁଳା ରାଶି ପାଇଁ 2023 ମସିହା ବର୍ତ୍ତମାନ ଗ୍ରହଚକ୍ର ହିସାବରେ ଆପଣଙ୍କର ଜନ୍ମରେ କେତୁ, ସପ୍ତମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଅଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କର କିଛି ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥଗତ ସମସ୍ୟା ଉପୁଜିପାରେ। ଏଥିପାଇଁ ଆପଣ ପ୍ରତିକାର କଲେ ନିଶ୍ଚିତ ଭାବରେ କିଛି ସଫଳ ଲାଭ କରିବେ। ପ୍ରତିକାର ସ୍ୱରୂପ ଆପଣ ଶୁକ୍ର ଗାୟତ୍ରୀ ସବୁଦିନ 27 ଥର ଜପ କରନ୍ତୁ। ଏହା ସହିତ ମାଛ ଜଳ ଅର୍ଥାତ୍ ଜଳଜାତ ଜୀବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ଶୁଭ ଫଳ 49% ରହୁଛି ଏବଂ ଅଶୁଭ ଫଳ 51% ରହୁଛି।
ଯେମିତିକି କହୁଥିଲେ ଯେ ହଉଛି ଯଦି ଆପଣଙ୍କର ପ୍ରଥମରୁ ନୂଆବର୍ଷ ଆରମ୍ଭରୁ, ଯେମିତି ଆପଣ ଲେଖିଛନ୍ତି ଯେ ନୂଆବର୍ଷ ଆରମ୍ଭରୁ ଆପଣଙ୍କ ସହିତ ଅଶୁଭ ଘଟୁଛି, ତେବେ ଯାହା ପ୍ରତିକାର କହିଲେ ଆମ ପଣ୍ଡିତ, ତାର ସେଇ ପ୍ରତିକାର ସ୍ୱରୂପ ଆପଣ ତାକୁ କିଛି ଜଳରେ ରହୁଥିବା ପ୍ରାଣୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ପ୍ରତିକାର ଗୁଡ଼ିକୁ ପାଳନ କଲେ ଆପଣଙ୍କର ବର୍ଷଟି ଶୁଭମୟ ଏବଂ ମଙ୍ଗଳମୟ ହେବ। ରାଶିଚକ୍ରରେ ଯିବା ପରବର୍ତ୍ତୀ ରାଶି।
ରାଶି ଚକ୍ରର ପରବର୍ତ୍ତୀ ରାଶି ଅର୍ଥାତ୍ ଅଷ୍ଟମ ରାଶି ବିଛା ରାଶି। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଅଭିଳାଷ ପୂରଣ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ନୂତନ ଗୃହ ନିର୍ମାଣ ଯୋଜନା ହାତକୁ ନେବେ। ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମନୋଭାବ ପୋଷଣ କରିବେ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। ଆପଣଙ୍କର ଆୟ 7, ବ୍ୟୟ 4। ପ୍ରତିକାର ସ୍ୱରୂପ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ।
ବର୍ତ୍ତମାନ ଆମର ଆଉ ଜଣେ ଦର୍ଶକ ମଧ୍ୟ ଆମକୁ ପ୍ରଶ୍ନ ପଚାରିଛନ୍ତି, ସ୍ନିଗ୍ଧାରାଣୀ ସାହୁ, ଯେ କୁମ୍ଭ ରାଶି ପାଇଁ 2023 ମସିହାଟି କିପରି କଟିବ?
କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଯୋଗୁ ଧନ ଲାଭ ଯୋଗ ଅଛି। ତୃତୀୟରେ ରାହୁ ଯୋଗରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ ହେତୁ ବନ୍ଧୁବାନ୍ଧବ ଠାରୁ ସାହାଯ୍ୟ ପ୍ରାପ୍ତ ହେବେ। ଅଷ୍ଟମ ସ୍ଥାନରେ କେତୁ ପାଦ କିମ୍ବା ଗୁହ୍ୟ ପୀଡ଼ା ରହିବ। ଏକାଦଶରେ ଦ୍ୱାଦଶ ସ୍ଥାନରେ ଶନି, ରବି, ଶୁକ୍ରଙ୍କର ଅବସ୍ଥାନ ହେତୁ ଅପବ୍ୟୟ ଘଟିବ ଏବଂ ଆପଣଙ୍କର ଏଇ 2023 ମସିହାରେ ଶୁଭ ଫଳ ହେଉଛି 63%, ଅଶୁଭ ଫଳ ହେଉଛି 37%। ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଅଧିକ ଶୁଭ ଫଳ ପ୍ରାପ୍ତି ନିମନ୍ତେ ଆପଣ ଶିବଙ୍କର ଗାୟତ୍ରୀ ଜପ କରନ୍ତୁ କିମ୍ବା ଶନି ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଆପଣ ତୈଳ ଦୀପ ପ୍ରଦାନ କରନ୍ତୁ ଏବଂ କିଛି ଚତୁଷ୍ପଦ ଜୀବକୁ ଖାଇବାକୁ ଦିଅନ୍ତୁ, ଅଧିକ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ।
ତେବେ ଶୁଣୁଥିଲେ ପ୍ରତିକାର ବିଷୟରେ ଯେ ଆପଣ କଣ କଣ କଲେ ଆପଣଙ୍କର ଯୋଉ ଦଶା ରହିଛି ବା ଆପଣଙ୍କ ଯୋଉ ଅଶୁଭ ଘଟୁଛି ତାହା ଶୁଭ ହୋଇପାରିବ। ତେବେ ଆମେ 12ଟି ରାଶି ଚକ୍ରର ପରବର୍ତ୍ତୀ ରାଶିକୁ ଯିବା। ପରବର୍ତ୍ତୀ ରାଶି ହେଉଛି ଆମର ଧନୁ ରାଶି।
ଆମେ ବର୍ତ୍ତମାନ ଧନୁରାଶି ସମ୍ପର୍କରେ ଆଲୋଚନା କରିବେ। ଧନୁରାଶି ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ବାଧା ବିଘ୍ନ ଦେଖାଦେଲେ ମଧ୍ୟ ଧନ ଲାଭ ହେବ। ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ ଖୁବ କମ ମିଳିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। ବନ୍ଧୁ ସହଯୋଗରେ ଉନ୍ନତି ଲାଭ କରିବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ହେଲା 5। ଆପଣଙ୍କର ଆୟୁ ହେଲା 6, ବ୍ୟୟ ହେଲା 5। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଅର୍ଥାତ୍ ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ର 27 ଥର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଧନୁ ରାଶି ପାଇଁ ମଧ୍ୟ ଶୁଭ ରଙ୍ଗ ହଳଦିଆ ରଙ୍ଗ। ତେବେ ବର୍ତ୍ତମାନ ଆମର ଆଉ ଜଣେ ଦର୍ଶକ ମଧ୍ୟ ଗଙ୍ଗାଧର ଜେନା ପ୍ରଶ୍ନ ପଚାରିଛନ୍ତି ଯେ ମକର ରାଶି ପାଇଁ ମଧ୍ୟ 2023 ମସିହାଟି କିପରି କଟିବ?
ବର୍ତ୍ତମାନ ମକର ରାଶିରେ ଶନି, ରବି ଏବଂ ଶୁକ୍ରଙ୍କର ଅବସ୍ଥାନ ରହିଛି। ଶନି ଏହାପରେ ଦ୍ୱିତୀୟ ସ୍ଥାନ ଅର୍ଥାତ୍ କୁମ୍ଭ ରାଶିକୁ ଗମନ କରିବେ। ଫଳସ୍ୱରୂପ ଆପଣଙ୍କର ଧନୁକ୍ଷତି ଯୋଗ ଅଛି, ଉଦର ପୀଡ଼ା ଯୋଗ ଅଛି, ତା ସହିତ ବାତ ଓ ପିତ୍ତର ସମ୍ମିଶ୍ରଣ ରହିଛି। ଆପଣଙ୍କର ଏଇ 2023ରେ ଆୟ 7, ବ୍ୟୟ 8 ରହୁଛି। ଆପଣ ସତର୍କ ସହିତ ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନି ଗାୟତ୍ରୀ ଜପ କରନ୍ତୁ ଏବଂ ଚତୁଷ୍ପଦ ଜୀବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଛଡା କିଛି କଳା ଜିନିଷ କୌଣସି ବ୍ରାହ୍ମଣକୁ ଦାନ ଦେଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ ନିହାତି ଆବଶ୍ୟକତା ରହିଛି। ଏହି ମନ୍ତ୍ର ଜପ କଲେ ଆପଣ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ।
ଆଶା କରୁଛି ଆପଣଙ୍କୁ ଆପଣଙ୍କ ଉତ୍ତର ମିଳିଥିବ। ଆଜ୍ଞା, କଳା ଜିନିଷ ଆପଣ ମାନେ କିଛି ଜିନିଷ, ଆଜ୍ଞା କୁହନ୍ତୁ କୁହନ୍ତୁ।
ଗଙ୍ଗାଧର 23 ନକ୍ଷତ୍ର 11 ମକର ରାଶି 23 ଧନିଷ୍ଠା ମକର। ଆପଣଙ୍କର ବୟସ କେତେ କହିଥିଲେ ଟିକେ ଠିକ ହେଇଥାନ୍ତା। ତ ତଥାପି ଆପଣଙ୍କର ବିଶ୍ୱାସ ଶନି ମହାଦଶା ଚାଲୁଥିବ, ଏଥିପାଇଁ ଶନିର ପ୍ରତିକାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆପଣ ଏହା ଯଦି ଗୋଟିଏ ନୀଲମ ଷ୍ଟୋନ ଆପଣ ରୂପା ମୁଦିରେ ଆପଣଙ୍କର ତର୍ଜନୀ ଆଙ୍ଗୁଳିରେ ପିନ୍ଧିବେ, ତାହେଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ।
ଯେମିତି କହୁଥିଲେ ଶନିର ଟିକେ ପ୍ରକୋପ ରହିପାରେ ଏବଂ ରୂପାରେ ଆପଣ ମୁଦି କରିକି ପିନ୍ଧିଲେ ଏହାର ପ୍ରତିକାର ସ୍ୱରୂପ ଆପଣ ଜାଣିପାରିବେ। ଆମର ପଣ୍ଡିତ ଆପଣଙ୍କୁ ଲଗାତାର ଆପଣଙ୍କର ଉତ୍ତର ରଖିବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆମେ 12ଟି ରାଶି ଚକ୍ରର ପରବର୍ତ୍ତୀ ରାଶି ଯିବା, ମକର ରାଶି।
ବର୍ତ୍ତମାନ ମକର ରାଶି ସମ୍ପର୍କରେ ଆଲୋଚନା କରିବା। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଲାଭ କରିବେ। ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳ ଓ ପୁଞ୍ଜି ନିବେଶ କରିବେ। ମାନସିକ ଶାନ୍ତି ଲାଭ କରିବେ। ଶାରୀରିକ ଅସୁସ୍ଥତା ଦୂର ହେବ। ପୂର୍ବ ଅଭିଳାଷ ପୂରଣ ହେବ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବେ। କୌଣସି ସମ୍ମାନାସ୍ପଦ ପଦବୀରେ ଅଧିଷ୍ଠିତ ହେବେ। ଦୂରଦେଶ ଯାତ୍ରା ଯୋଗ ରହିଛି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ, ଶୁଭ ସଂଖ୍ୟା 7, ଆପଣଙ୍କର ଆୟୁ 7, ବ୍ୟୟ 5। ପ୍ରତିକାର ସ୍ୱରୂପ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ୟାକୁ ଟିକେ ଆଉ ଟିକେ ଉଚ୍ଚ ସ୍ତରେ, ଅର୍ଥାତ୍ ଓಂ ଭୂର୍ଭୁବ ସ୍ୱଃ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱଃ ଭୁବ ଭୂ ଓಂ, ଏଇ ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେମିତିକି ଗଙ୍ଗାଧରଙ୍କୁ ଆପଣଙ୍କ ସାର୍ ଆପଣ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କ ଯଦି ବୟସ ଜଣା ପଡନ୍ତା ତେବେ ଆପଣ ଅଧିକା କହିପାରନ୍ତେ। ତେବେ ସେ ତାଙ୍କ କମେଣ୍ଟ ମାଧ୍ୟମରେ ବୟସ ତାଙ୍କର 33 ବର୍ଷ ବୋଲି ସେ ଲେଖିଛନ୍ତି।
ଠିକ ଅଛି, 33 ବର୍ଷ ତାଙ୍କର ବର୍ତ୍ତମାନ ଗଙ୍ଗାଧର ମଙ୍ଗଳ ମହାଦଶାରେ ତାଙ୍କର ଜନ୍ମ। ରାହୁ ମହାଦଶା ବର୍ତ୍ତମାନ ଅତିକ୍ରାନ୍ତ କରି ବୃହସ୍ପତି ମହାଦଶାରେ ବର୍ତ୍ତମାନ ସେ ଅଛନ୍ତି। ଅବଶ୍ୟ କୋଉ ଅନ୍ତର୍ଦଶା ସେଟା ଡିଟେଲ ନ ଦେଖିଲେ ମୁଁ ସ୍ପଷ୍ଟ କହିବା ସମ୍ଭବ ନୁହେଁ। ତେବେ ମୁଁ ଯୋଉ ପ୍ରତିକାର ବ୍ୟବସ୍ଥା ତାଙ୍କୁ ବତେଇଲି, ସେ ଜିନିଷ ସେ କରନ୍ତୁ, ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଯଦି ସେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର birth date, time and place ଦେଇକି ମୋ ସହିତ କରେସ୍ପଣ୍ଡେନ୍ସ କଲେ ନିଶ୍ଚିତ ଭାବରେ ତାର ସଠିକ ଉତ୍ତର ପାଇବେ।
ଆମେ କହି ରଖିବି, ଆମେ ପ୍ରତିଦିନ ଆମେ ରାଶିଫଳ ଲାଇଭରେ ଆସୁଛୁ। ତେବେ ଆପଣଙ୍କର ଯଦି ଆହୁରି ଏ ବିଷୟରେ ଅନେକ କିଛି ଜାଣିବାର ଅଛି, ତେବେ ଜନ୍ମ ତାରିଖ ସହିତ ଡେଟ୍ ଅଫ ମାନେ ବାର୍ଥ ପ୍ଲେସ ର ମଧ୍ୟ ନେଇ ଆସନ୍ତୁ। ଆପଣଙ୍କ ଲେଖି ଆମ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ତେବେ ଯେହେତୁ ଆମେ ପ୍ରତିଦିନ ଲାଇଭ ଆସୁଛୁ, ତେବେ ଆପଣ ଆସନ୍ତାକାଲି ବା ତା ପରଦିନ ମଧ୍ୟ ଏ ସମସ୍ତ ତଥ୍ୟ ସହିତ ଆମେ ଆପଣଙ୍କୁ କମେଣ୍ଟ କରିପାରିବେ। ତେବେ ଯେପରିକି ଆମ ପଣ୍ଡିତ କହୁଥିଲେ ଯେ ମକର ରାଶି ବିଷୟରେ ଏବଂ ତାର ପ୍ରତିକାର କଣ, ଶୁଭ ଫଳ କଣ। ତେବେ ବର୍ତ୍ତମାନ ଆମ ରାଶି ଫଳର ଯିବା ପରବର୍ତ୍ତୀ ରାଶି ଧନୁ ରାଶି।
ଧନୁ ରାଶି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଧନୁ ରାଶି କୁହନ୍ତୁ। ଧନୁ ରାଶି ବିଷୟରେ ଦର୍ଶକଙ୍କୁ କୁହନ୍ତୁ।
ଧନୁ ରାଶି
କୁମ୍ଭ ରାଶି ମୋର କୁମ୍ଭ ରାଶି, କୁମ୍ଭ ରାଶି ବିଷୟରେ।
ଧନୁ ରାଶି। ବର୍ତ୍ତମାନ କୁମ୍ଭ ରାଶି ବିଷୟରେ ଆମେ ଆଲୋଚନା କରିବା। କୁମ୍ଭ ରାଶି କର୍ମକ୍ଷେତ୍ରରେ ଅପମାନିତ ହେବେ, କୌଣସି ଅସୁବିଧାର ସମ୍ମୁଖୀନ ହେବେ, ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ମିଳେ। ମୂଲ୍ୟବାନ ପଦାର୍ଥ କ୍ରୟ ବିକ୍ରୟ କରିବେ। ଧୀରେ ଧୀରେ ଆର୍ଥିକ ପରିସ୍ଥିତି ଉନ୍ନତି ଘଟିବ। ପାରିବାରିକ ସମସ୍ୟା ଦେଖାଯିବ। ଅନେକ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଚିନ୍ତିତ ହେବେ। ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବେ। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କୁମ୍ଭ ରାଶିର ରଙ୍ଗ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଆୟ 6, ବ୍ୟୟ 4। ମନ୍ତ୍ର ଶନି ଗାୟତ୍ରୀ ମନ୍ତ୍ର ଜପ କଲେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଓଁ ଶନୈଶ୍ୱରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ଘାତବାର ଏଇ କରେଣ୍ଟ ଆସୁଛି ଯୋଉ ଗୁରୁବାର ଆପଣଙ୍କର ଘାତବାର, ସେ ଦିନ ପାଇଁ ସ୍ପେସିଫିକ ମୁଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଏଇ ଆସନ୍ତା ଗୁରୁବାର ଦିନ ବିଶେଷ ଭାବରେ ଟିକେ ସତର୍କତା ଅବଲମ୍ବନ କରିବେ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ଏହା ଆମର ପଣ୍ଡିତଙ୍କ କହିବା କଥା। ତେବେ ଆମର ଜଣେ ଦର୍ଶକ ସ୍ନିଗ୍ଧା ରାଣୀ ପଚାରିଛନ୍ତି ଯେ କୁମ୍ଭ ରାଶିର ବ୍ୟକ୍ତି ବା କୁମ୍ଭ ରାଶିର ଷ୍ଟୁଡେଣ୍ଟ ମାନଙ୍କ ବା ଛାତ୍ରଛାତ୍ରୀ ମାନଙ୍କ ପାଇଁ କିପରି ରହିବ?
କୁମ୍ଭ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଶନି, ଚତୁର୍ଥରେ ମଙ୍ଗଳ ଏବଂ ଅଷ୍ଟମ ସ୍ଥାନରେ କେତୁର ଅବସ୍ଥାନ ରହିଛି। ଏକାଦଶ ସ୍ଥାନରେ ବୁଧ ଏବଂ ବ୍ୟୟ ସ୍ଥାନରେ ରବି, ଶନି, ଶୁକ୍ରଙ୍କର ଅବସ୍ଥାନ ରହିଛି। ବର୍ତ୍ତମାନ ଶନି ଗୋଚର ହିସାବରେ କୁମ୍ଭ ରାଶି ଗମନ କରିବେ। ଏହା ଫଳରେ ଆପଣଙ୍କର ଧନ ବୃଦ୍ଧି ଘଟିବ। ଧନ ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କର ଆୟ ଯେତିକି ବ୍ୟୟ ଶକ୍ତି ସେତିକି ରହିବ। ଶରୀର ପୀଡ଼ା ରହିବ। ପାଦ ଉପରେ ଆଘାତ ଯୋଗ ଆପଣଙ୍କର ଡାକୁଛି, ଧନ କ୍ଷତି ଯୋଗ ରହୁଛି। ଭୂ ସମ୍ପତ୍ତି ଜନିତ କିଛି ବିବାଦୀୟ ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ଯୁକ୍ତ ଯତ୍ନ ନନେଲେ କେତେ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଯଦି ଟିକେ ରୁଦ୍ରାଭିଷେକ କରେଇ ଦେଇ ପାରିବେ, କୌଣସି ଶିବ ମନ୍ଦିରରେ, ଗୁମ୍ଫା ଶିବ ମନ୍ଦିରରେ ଟିକେ ରୁଦ୍ରାଭିଷେକ କରେଇ ଦେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବେ। ଯଦି ରୁଦ୍ରାଭିଷେକ କରି ନପାରନ୍ତି, ତାହେଲେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ଜପ କଲେ ଅଧିକ ଶୁଭ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କର ଭାଦ୍ରବ ମାସରେ, ସେ ଡେଟଟା ମୁଁ ନେକ୍ସଟ ଥରକୁ କହିବି, ଭାଦ୍ରବ ମାସରେ ଆପଣଙ୍କର ଟିକେ ପ୍ରୋବ୍ଲେମ ରହିଛି। ସେଇ ସମୟରେ ମତେ ଆପଣ ଇଣ୍ଡିଭିଜୁଆଲି ଫୋନ କରିକି ପଚାରିଲେ ବି ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବି। ସେଇ ସମୟରେ ଆପଣ ବହୁତ ସତର୍କତା ଅବଲମ୍ବନ କଲେ ନିଶ୍ଚିତ ଭାବରେ ଲାଭବାନ ହେବେ।
ତେବେ ଶୁଣୁଥିଲେ ଆମର କୁମ୍ଭ ରାଶି ବିଷୟରେ ବା କୁମ୍ଭ ରାଶି ପାଇଁ କିପରି ସତର୍କତା ଅବଲମ୍ବନ କରିବେ। ତେବେ ବର୍ତ୍ତମାନ ତ ଆମର ସମୟ ମଧ୍ୟ ସରିବାକୁ ବସିଲାଣି। ତେବେ ଆମେ ଶୀଘ୍ର ଭାବେ ଆମର ପରବର୍ତ୍ତୀ ରାଶି ବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା।
ବର୍ତ୍ତମାନ ରାଶି ଚକ୍ରର ଶେଷ ରାଶି ମୀନ ରାଶି ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ସାମାଜିକ କାର୍ଯ୍ୟରେ ଜଡ଼ିତ ରହିବେ, ଶତ୍ରୁମାନେ ପରାଜିତ ହେବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ସହକର୍ମୀ ମାନଙ୍କ ସହ ସହଯୋଗ ଲାଭ କରିବେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ବ୍ୟୟ 2, ଆୟ 7। ଓମ୍ ତଦ୍ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତି ସୂର୍ୟ ତଦିକ ଚକ୍ଷୁରାତତଂ କିମ୍ବା ଓಂ ତ୍ରିଣୀପଦା ବିଚକ୍ରମେ ବିଷ୍ଣୁର୍ଗୋପାଦାଭ୍ୟ ଉତୁ ଧର୍ମାଣି ଧାରণ କିମ୍ବା ଓಂ ଗଦାଧରାୟ ବିଦ୍ମହେ ଚକ୍ରଧରାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। এই ମନ୍ତ୍ର ଆପଣ ଜପ କଲେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ବିଶେଷ ଭାବରେ ମୁଁ ମୀନ ରାଶି ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରତ୍ୟେକ ଦିନ ଗୋଟିଏ ଦୀପ ଜାଳି ଗୋଟିଏ ଅଧ୍ୟାୟ ଗୀତା ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କର ଘରର ସର୍ବମଙ୍ଗଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେମିତିକି କହୁଥିଲେ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଗୀତା ପାଠ ସହିତ ସକାଳେ ବା ଦୀପ ଜାଳିକି ଗୀତା ପାଠ କଲେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ସବୁକିଛି ଶୁଭ ଘଟିବ। ତେବେ ଆମର ରାଶି ଚକ୍ରର 12ଟି ରାଶି ଶେଷ ହୋଇଛି ଏବଂ ସମୟ ମଧ୍ୟ ଶେଷ ହୋଇଛି, କିନ୍ତୁ ତଥାପି ଝରଣା ନାୟକ ଆମର ଜଣେ ଦର୍ଶକ ପ୍ରଶ୍ନ ପଚାରିଛନ୍ତି ଯେ ଧନୁ ରାଶି ଶୁଭ ରହିବ ନା ଅଶୁଭ ରହିବ। ଆମେ ଶୀଘ୍ର ଗୋଟେ ଛୋଟିଆ ପ୍ରତିକ୍ରିୟାଟେ ନେଇ ନେବୁ ଏବଂ କାର୍ଯ୍ୟକ୍ରମ ଶେଷ କରିବୁ।
ଦେଖନ୍ତୁ, ଧନୁ ରାଶି ବର୍ତ୍ତମାନ ମିଶାମିଶି ଫଳ ରହିବ। ଆପଣଙ୍କର ଶୁଭ ଫଳ ରହିଲା 51%, ଅଶୁଭ ଫଳ ରହିଲା 49%। ବିଶେଷ ଭାବରେ ଆପଣଙ୍କର ଅଗଷ୍ଟ 15ରୁ ଅଗଷ୍ଟ 25 ଭିତରେ ଅଶୁଭ ଯୋଗ ରହିଛି। ଏହି ସମୟ ପାଇଁ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଆପଣ ବିଶେଷ ଭାବରେ କିଛି ନହେଲେ ସୁଦ୍ଧା ଗୋଟେ ହଳଦିଆ ରଙ୍ଗର ରୁମାଲ ପକେଟରେ ଧରିବେ ଏବଂ ଗୁରୁବାର ଦିନ କିଛି ହଳଦିଆ ଯୁକ୍ତ ଖାଦ୍ୟ ବ୍ରାହ୍ମଣକୁ ଦାନ ଦେଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବେ। ଏହା ସହିତ ଗୋରୁ ଗାଈ ଗୋରୁକୁ କିଛି ଖାଇବାକୁ ଦେଲେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ ହେବ।
ଯେମିତିକି କହୁଥିଲେ ଆଜ୍ଞା, ଯେ ହଳଦିଆ ରଙ୍ଗର ରୁମାଲ ଆପଣଙ୍କ ପକେଟରେ ରଖନ୍ତୁ ଏବଂ ହଳଦିଆ ଜିନିଷ ମଧ୍ୟ କିଛି ଖାଇବାକୁ ଦେଲେ ଆପଣଙ୍କର ଶୁଭ ଫଳ ପାଇପାରିବେ ଏବଂ ଶୁଭ ପାଇପାରିବେ।
ବାକି ଆପଣଙ୍କର
ପଣ୍ଡିତ ଆମ ସହିତ ଚନ୍ଦ୍ରଶେଖର ନନ୍ଦ ଲଗାତାର ଭାବେ ଆମ ସହିତ ଆଲୋଚନା କରୁଥିଲେ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ଶେଷ ହେଇଛି, ଆମକୁ ଏବେ କାର୍ଯ୍ୟକ୍ରମକୁ ବିଦାୟ ଦେବାକୁ ହେବ।
ବହୁତ ବହୁତ ଧନ୍ୟବାଦ। ନ୍ୟୁଜ 18ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପୃଥିବୀର ସର୍ବମଙ୍ଗଳ ନିମନ୍ତେ ଭଗବାନଙ୍କୁ ନିକଟରେ ମୋର ବିଶେଷ ପ୍ରାର୍ଥନା।
ଆଜ୍ଞା,